ଜୟ ମା ରାମଚଣ୍ଡୀ। ଆପଣମାନେ କେମିତି ଅଛନ୍ତି? ତ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଗୋଟେ ଫ୍ରେଶ୍ ମାନେ ଆଧ୍ୟାତ୍ମିକର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜି ମାଆଙ୍କ ଦର୍ଶନ କରିବା, ସଂଧ୍ୟା ଆଳତୀ।
ଯାଉ, ମୋର ଅପର ସୌଭାଗ୍ୟ, ମୁଁ ସେଠି ଯେଉଁ ଯାଇଥିଲି ଏବେ ତ ସନ୍ଧ୍ୟାବେଳେ ଦେଖିଲି ମାଆଙ୍କର ଆଳତି ଚାଲିଛି, ତ ରହିପାରିଲିନି, ଯାଉ ଦେଖିକି ଆସିଲି, ମାଆଙ୍କ ଦର୍ଶନ ବି କଲି। ଯେତେଥର ବି ଏପଟେ ଯାଏ ବା ଯେକୌଣସି କାମରେ ଆସେ, ନିହାତି ମାଆଙ୍କ ପାଖରେ ଆସିକି ଦର୍ଶନ କରିକି ଯାଏ। ତ ଆପଣମାନେ ବି ଆସିଛନ୍ତି, ବହୁତ ଜଣ ଆସିଛନ୍ତି, ଆଉ ଯେଉଁମାନେ ବି ଆସିନାହାନ୍ତି ଥରେ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ, ମାଆଙ୍କର ମହିମା ବିଷୟରେ ଜାଣିବେ, ବହୁତ ଶାନ୍ତି ଲାଗିବ, ଆତ୍ମା ଶାନ୍ତି ଲାଗିବ। ବହୁତ ମାନସିକ ଏଠି ପୂରଣ ହେଉଛି। ତା ସହିତ ଆପଣମାନେ ଜାଣିଥିବେ ଏଠି ଝଡ଼ା ଫୁଙ୍କାର ବିଶ୍ୱାସ ବି ରହିଛି। ଯେଉଁମାନେ ପିଲାମାନେ ଯେଉଁ ଅତ୍ୟଧିକ କାନ୍ଦୁଥିବେ କ'ଣ, ମାଆଙ୍କର ସେ ଫୁଲ ସିନ୍ଦୁର ଆଉ ତା ସହିତ ସେ ପୂଜାରୀ ଅଛନ୍ତି, ସେ ଝଡ଼ା ଫୁଙ୍କା କରିଦେଲେ ନିହାତି ସେ ଦୃଷ୍ଟି କିଛି ରହୁନି, ଭଲ ହେଇଯାଉଛନ୍ତି। ଦେଖନ୍ତୁ କେତେ କୁଆଡ଼ୁ ଆସୁଛନ୍ତି ବି, ମାନେ ଝାଡ଼ି ହେବା ପାଇଁ ବହୁତ ଦୂରରୁ ଆସୁଛନ୍ତି। ପୂର୍ବରୁ ଦେଖିଥିବେ କେତେ ଲୋକ, ପିଲାମାନେ ବି ଝଡ଼ାଝଡ଼ି ହେଉଛନ୍ତି। ଯାହା ହଉ, ମୋତେ ଭାରି ଖୁସି ଲାଗିଲା ମାଆଙ୍କ ଦର୍ଶନ କରି। ଆଉ ଯେଉଁଠିକି ବି ଯାଏ, ମାଆଙ୍କର ଯେକୌଣସି ଜାଗାକୁ ଯାଏ, ଯଦି ସେଠି ଦେବାଦେବୀ ମନ୍ଦିର ଥାଏ, ନିଶ୍ଚିନ୍ତ ମୁଁ ଦର୍ଶନ କରିକି ଆସେ। ଆଜିର ଏଇ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ମା ରାମଚଣ୍ଡୀ।